ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଏକ ନୂଆ ବ୍ଲଗକୁ। ବାପା ମମିଙ୍କର ଆନିଭର୍ସରୀ ଅଛି ଆଗକୁ, ତା ପାଇଁ ସ୍ୱପ୍ନା ଆଉ ମୁଁ ପଳେଇ ଆସିଛୁ ସପିଂ କରିବା ପାଇଁ। ପିଟର ଇଂଲଣ୍ଡରୁ ନେଇ ଏବେ କ୍ରିଷ୍ଣାକୁ ଆସିଛୁ ଆମେ ସପିଂ ପାଇଁ। ଆଜି ଗୋଟେ କୁନି ସେଲିବ୍ରେସନଟେ ଅଛି, ତା ପାଇଁ ସ୍ୱପ୍ନା ଆଉ ମୁଁ ପଳେଇ ଆସିଛୁ ପାର୍ଲର ସାମ୍ପୋ ଆଉ ମୁଁ ଟିକେ ଦାଢି ସେଭ୍ କରିବି।
The working lady is here. Anniversary celebration ପାଇଁ ଆସି ପହଞ୍ଚିଲୁ ସ୍ପାଇସ୍ ଷ୍ଟ୍ରିଟ୍। ବାହାରୁ ଆମ୍ବିଏନ୍ସ ବହୁତ ହି କୁଲ୍ ଲାଗୁଛି, ବଟ୍ ପ୍ରୋବ୍ଲେମ୍ କି ବର୍ଷା ଯେଉଁ ହେଉଛି ନା, ସବୁ କିରକିରା କରିଦେଲା ଆଜି ବର୍ଷାଟା। Thank you to everybody. ଏଇଟା ତାଙ୍କର ହଲ୍ ଅଛି। ଯଦି ଏଠି ବୁଫେଟ୍ ଖାଇବେ ଦେନ୍ ଚାର୍ଜ ନାହିଁ, ଅଦରୱାଇଜ୍ ସେମାନେ କହିଲେ ପର୍ ଆୱାର 1000 ଏକ୍ସଟ୍ରା କଷ୍ଟ ହେବ। ପୁଣି 40 ପ୍ୟାକ୍ସରୁ ଯଦି ଅଧିକା ହେଲା ଦେନ୍ ସେମାନେ they will be providing the facility without any charge. ଏଇଠି ଦେଖନ୍ତୁ, ଏଇଠି ବସିକି ଖାଇବା ପାଇଁ ବି ଅଛି ଭିତରେ ଆରେଞ୍ଜମେଣ୍ଟ। ଯଦି ଆପଣ ଏଇଠି ଚାହିଁବେ କିଛି ଛୋଟ ପାର୍ଟି କି କ'ଣ ଅର୍ଗାନାଇଜ୍ କରିବା ପାଇଁ, that also can be possible. ହଁ, ଉପରଟା ପାର୍ଟି ପାଇଁ। ଝିଅ ପା ଖାଉଛି। ମୋ ମାର ଦେହ ଭଲ ନାହିଁ, ହେଲେ ବି ସେ ଆସିଛି। ତାଙ୍କ କିଚେନଟା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, ଏଇଟା ବାହାରୁ ବି ଭିଜିବୁଲ୍ ରହୁଛି, ତ ଭଲ ଥିଲା କିଚେନଟା। ସଂଘମିତ୍ରା ଗୁଡ଼ି ତ୍ରିପାଠୀ। କାଟ। Happy anniversary, happy anniversary. ମନା କଲେ।
ଝିଅକୁ ଦେଖେ। ଝିଅ ତରଫରୁ ତୋ ଝିଅ ଜଣେ କାଢୁଆ ଲୋକଟା, ତ ଝିଅ ତରଫରୁ ଆଗ କହିବି।
ନିଅ।
ତା ଝିଅଟା କାଢୁଆ ଲୋକଟା ତ ଝିଅ ତରଫରୁ ଆଗ କହିବି।
ଦେ ଫଟୋ। ସୁପ୍ର ଟେଷ୍ଟଟା ଭଲ ଥିଲା, ଟିକେ ନାକୁ ଖଟା ଥିଲା। ଯାହାକୁ ଟିକେ ଖଟା ପସନ୍ଦ ତା ପାଇଁ ବହୁତ ଭଲ, ବଟ୍ ଟେଷ୍ଟ ୱାଇଜ୍ ବହୁତ ଭଲ ଥିଲା। ସୁଇଟ୍ କର୍ନ ହଉ କି ଭେଜ୍ ମଞ୍ଚାଉ ଆଉ ନନଭେଜ୍ ମଞ୍ଚାଉ, ସୁପ୍ର ଟେଷ୍ଟ ଜବରଦସ୍ତ ଥିଲା। ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ମେନ୍ କୋର୍ସରେ କ'ଣ ସବୁ ଆଇଟମ୍ ଆସିଛି ଆଉ କାହାର ଟେଷ୍ଟ କ'ଣ। ବାପା ଖାଇବା ଜାଗାରେ ଗୋଟେ ଝିଅକୁ ଧରି ବୁଲଉଛନ୍ତି। ଏଠି ଯିଏ ଯାହାର କାମ।
ରହ ଟିକେ, ଛାଡ଼, ମୁଁ ଆଉ
ଚିକେନ ଟିକ୍କା ମସଲା ଅଛି, ଚିଲି ଫିସ୍ ଅଛି, ଆଫଗାନି ଅଛି।
କ'ଣ?
ଏଇଟା ଆଫଗାନି ଚିକେନ, ଆଫଗାନି ଅଛି।
ଭାଇଙ୍କର ଆଫଗାନି।
ଏଇଟା ଆଫଗାନି ଚିକେନ ବାପାଙ୍କ, କାହିଁକିନା ସୁଇଟ୍ ଅଛି। ଏଇଠି ଆସ। ଏଇଟା କ'ଣ? ଫିସ୍ ଚିଲି ଦୁଇଟା ମଗେଇଥିଲି।
ଚିଲି ଫିସ୍ 2 ପ୍ଲେଟ୍ ଅଛି ଆ ଦେହରେ।
2 ପ୍ଲେଟ୍ ଅଛି ନା?
ଚିକେନ ଟିକ୍କା ମସଲା 2 ପ୍ଲେଟ୍ ଅଛି।
ସେଇଠି ଦୁଇଟା ଦେଇଦିଅନ୍ତୁ ସେଇଠି।
ଏ ସାଇଟିକି ଦିଅ।
ଏଇଠି ଆପଣ ମସରୁମ୍ ଚିଲି ରହିଲା, ପନିର ଲବାବଦାର ଦୁଇଟା ଅଛି, ଆଉ ଏଇଟା ମିକ୍ସ ଭେଜ୍, ଏଇଟା ମଞ୍ଚୁରିଆନ୍।
ହାଇଦ୍ରାବାଦ ଅଛି।
ଏଇଟା ପନିର ହାଇଦ୍ରାବାଦ, ସରି, ଭେଜ୍ ହାଇଦ୍ରାବାଦୀ ନା? Right, thank you.
Biryani half ଦୁଇଟା।
ହାଫ୍।
ହଁ, ଖୋଲା ହେଇଛି, କିନ୍ତୁ ଓଦା କରୁନି। ନାଇଁ ପରା।
ଖୁଡ଼ିଙ୍କୁ ବହୁତ ଚଏସ୍ ଆସୁଛି। ଭଲ ଲାଗୁଛି। ଖାଇବା ଭଲ ଲାଗୁଛି। ବହୁତ ଭଲ ଲାଗୁଛି। ଖୁଡ଼ିକୁ ପସନ୍ଦ ଆସିଲା। ମୁଁ ଖାଇବା କେମିତି ହେଇଛି? ବଢ଼ିଆ ହେଇଛି।
ସମସ୍ତଙ୍କର ହେଇଗଲା।
ଆଉ କ'ଣ ଖାଇବା ଭଲ ଲାଗୁଛି? ବଢ଼ିଆ ଅଛି। ହଁ। କେମିତି ହେଇଛି? କେମିତି ହେଇଛି?
ଦିଆହବ।
କେମିତି ହେଇଛି? ମସ୍ତ ଲାଗୁଛି। ଆଜି ତମେ ବଢ଼ିଆ ଲାଗୁଛି।
ମୁଁ ଚାଉମିନ।
ଭଲ ବୁଢ଼ୀ ମା, ସବୁଠୁ ବେଶୀ ଭଲ କ'ଣ ହେଇଛି? ଏଇ ଛତୁଟା ଆଉ ଦେବି କି? ଭଲ ଲାଗୁଛି ଖୁଡ଼ି? ଖୁଡ଼ି, ସବୁଠୁ କୋଉଟା ଭଲ ଲାଗୁଛି?
ପନିର ଟେଷ୍ଟଟା ବଢ଼ିଆ ହେଇଛି।
ପନିରଟା?
ହଁ।
ଆଉ ମିକ୍ସ ଭେଜ୍?
ମିକ୍ସ ଭେଜ୍ ବଢ଼ିଆ ହେଇଛି।
ସବୁ ତ ଭଲ ଦେଖାଯାଉଛି ନା? ଯେମିତି ଦେଖିଲେ ଆମେ କେତେ ଭେରାଇଟିର ଖାଇବା ମଗେଇଥିଲୁ। ଆଉ ଚାଉମିନ ହଉ, ମଞ୍ଚୁରିଆନ ହଉ, ଚିକେନର ଆଫଗାନି ଚିକେନ, ଚିଲି ଫିସ୍, ପନିର, ତ ସବୁ ଆଇଟମ୍ ବହୁତ ହି ଭଲ ଥିଲା। ଆଉ ମୁଁ ଯଦି ରେକମେଣ୍ଡ କରିବି ତ ଆପଣମାନେ ଥରେ ଆସିକି ଏଠି ଭିଜିଟ୍ କରିପାରିବେ। ଆମ୍ବିଏନ୍ସ ବି କୁଲ୍ ଅଛି ଆଉ ଖାଇବାର କ୍ୱାଣ୍ଟିଟି, ଟେଷ୍ଟ ବହୁତ ହି ଭଲ ଥିଲା। ତ ଓଭରଅଲ୍ ବହୁତ ଭଲ ଲାଗିଲା। କେମିତି ଲାଗିଲା? ଭଲ ଲାଗିଲାନି?
ବହୁତ ହି ବଢ଼ିଆ। କୁକୁର ଚଏସ୍ ଫାର୍ଷ୍ଟ ଟାଇମ୍ ଏତେ ଭଲ।
ତ ତମେ ଭିଉଅର୍ସ ମାନଙ୍କୁ ରେକମେଣ୍ଡ କରୁଛ ଏଠିକି ଆସି ଖାଇବା ପାଇଁ?
ହଁ, ଏଇଠି ଆସି ଖାଇବା ପାଇଁ।
ଥରେ ଟ୍ରାଏ କର।
ସବୁ ଏଠି ଟ୍ରାଏ କରିବେ।
ତ ଭେଜ୍ ନୁଡଲ୍ସଟା ବହୁତ ହି ଭଲ ଲାଗିଲା ନା କ'ଣ? ମଞ୍ଚୁରିଆନ ଭେଜ୍ ନୁଡଲ୍ସ।
ନୁଡଲ୍ସଟା ବହୁତ ହି ଅସମ। ଯୋଉମାନେ ହେଲ୍ଦି ଖାଇବାକୁ ପସନ୍ଦ ସେଇମାନଙ୍କ ପାଇଁ ବେଷ୍ଟ। ବ୍ରକଲି, ବେବିକର୍ନ, ପନିର, ମସରୁମ ସବୁର ଗୋଟେ ମିକ୍ସ କମ୍ବୋ ବହୁତ ହି ଭଲ।
ଚାଲନ୍ତୁ ଦେଖିବା, ଏବେ ଆଇସ୍କ୍ରିମ୍ କରିକା ଅର୍ଡର ହେଇଛି, ତ ଆଇସ୍କ୍ରିମ୍ କରିବା ଟିକେ ଖାଇବା ଆଉ ଖାଇକିରି ବାହାରି ଯିବା। ପେଟ ଶାନ୍ତି ମାନେ ମନ ବି ଶାନ୍ତି।
ଏଇଟା ପୁପୁ ରେକମେଣ୍ଡ କରିଥିଲେ, ତ ସବୁ କ୍ରେଡିଟ୍, ଅଲ୍ କ୍ରେଡିଟ୍ ଗୋସ୍ ଟୁ।
ଆଉ ଗୋଟେ କଥା କହୁଛି, ଏଇଟା ଆଦିତ୍ୟର ଗୋଟେ ବ୍ରାଞ୍ଚ।
ଥିଲା, ଚଳିବ।
ଯୋଉ ଆଦିତ୍ୟ ଯୋଉ ଆମ ଷ୍ଟାଡିୟମ ପାଖରେ ଅଛି, this is one of the branch of Aditya restaurant. ଏବେ ଆସିଗଲା ଆମ ଚକୋଲେଟ୍ ଆଇସ୍କ୍ରିମ୍। ଗୁଡ଼ି, କେମିତି ଲାଗୁଛି? କେମିତି ଲାଗିଲା? ଭଲ ଅଛି ତୁ ଖାଇବାର ଶାନ୍ତି ତ। ଭାଇନା ଆମ ପାଇଁ ଲାଇମ୍ ସୋଡ଼ା ପ୍ରିପେୟାର କରୁଛନ୍ତି। ଆଜି ଆଦିତ୍ୟ ଭାଇ ଆସିନାହାନ୍ତି କି?
ସାର୍ ଯାଇଛନ୍ତି, ପୁରୀ ଯାଇଛନ୍ତି ଆଜି।
ଓ, ପୁରୀ ଯାଇଛନ୍ତି ଆଜି। ଆଚ୍ଛା, ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କଥା ହେଇଥିଲି। ଆଉ ଯାଉ, ଖାଇବା ବହୁତ ଭଲ ଲାଗିଲା।
Thank you.
ବହୁତ ଭଲ ଲାଗିଲା ଖାଇବା। ଏଇଠି ସ୍ପେଶାଲ ଆଇଟମ୍ କ'ଣ ରହୁଛି?
ଷ୍ଟାର୍ଟର ଆଇଟମ୍ ରହିଯାଉଛି, ଟଙ୍ଗଡ଼ି ଆଇଟମ୍ ରହିଯାଉଛି, ଭେଜ୍ର ଦହିକି ସୋଲେ ଆଇଟମ୍ ସବୁ ରହିଯାଉଛି। ଭେଜ୍ର ମେନ୍ କୋର୍ସରେ ମୁର୍ଗର ଆର ଆଇଟମ୍ ସବୁ ରହିଯାଉଛି, ଟିକା ମସଲା ହେଇଯାଉଛି, ଆଫଗାନି ଏସବୁ ହେଇଯାଉଛି।
ବିରିୟାନୀ କେମିତି ରହୁଛି?
ବିରିୟାନୀ ଆମର ଡେ ୱାଇଜ୍ ସ୍ପେଶାଲ ଦମବାଲା ରହିଯାଉଛି।
ଆଉ ମଟନ୍ ଭଲ?
ମଟନ୍ କରି ଆଇଟମ୍ ସବୁ ରହିଯାଉଛି।
ଆମର ଯେ ପୁରୁଣା ଯୋଉ ଆଦିତ୍ୟ ଷ୍ଟାଡିୟମ ପାଖରେ ଅଛି, ତାର ବିରିୟାନୀଟା ବହୁତ ଭଲ ଲାଗେ।
ସେପଟେ ସାର୍ ଆମର ମଟନ୍ର ଦମ ବିରିୟାନୀ ରହୁଛି ଫେମସ୍।
ଆଚ୍ଛା, ତାହେଲେ ଭଲ ହେଇଥିବ ଯାହା ବି ହେଲେ ନା କ'ଣ?
ସେପଟେ ଆପଣ ଯାଇଛନ୍ତି ନା ଯାଇନାହାନ୍ତି?
ବହୁତ ଥର ଯାଇଛି, ବହୁତ ଥର ଖାଇଛି। ଆଉ ପ୍ରାୟତଃ ଯାଉ ଆମେ ରୋଲ୍ ଖାଇବା ପାଇଁ। ରୋଲ୍ଟା ତ ଅସମ।
ଆପଣ ସାର୍ ସଲ୍ଟି ନା ସୁଇଟ୍ ନେବେ?
ମୋର ସଲ୍ଟି।
ଆପଣ ସଲ୍ଟି ନେବେ ତ?
ଖାଇସାରିଲା ପରେ ସୋଡ଼ା ନିହାତି ଦରକାର, ତ ଭାବିଲି ଗୋଟେ ସୋଡ଼ା ଟେଷ୍ଟ କରିବା। ଟିକେ ପିଉନ, ପଇଁଠା କରିବାକୁ ଟିକେ ପିଇଦିଅ। ସଲ୍ଟିଟା ଭଲ ହେଇଛି, ମୁଁ ବି ଟ୍ରାଏ କରିବି। ଆহ, ବହୁତ ହି ଭଲ ଲାଗୁଛି, ମଜା ଅଛି। ସଲ୍ଟି ସୋଡ଼ା ଟ୍ରାଏ କର, you will love it.
ମୋର ଆଇସ୍କ୍ରିମ୍। ମୋର ଆଇସ୍କ୍ରିମ୍ ମୋ ପାଇଁ ସରିଗଲା।
ତୁ ମନା କଲି 100 ଥର ପଚାରିଲୁ କ'ଣ ପିଇବୁ କ'ଣ ପିଇବୁ, ମାନେ ହିରୋଇନ୍ ଫଟୋରେ ଏତେ ବିଜି ମାନେ ନୋ। ଆଉ ମୋର ପିଇଦେଲା ଆଉ।
ମୋର ପିଇଦେଲି।
ମୋର ତ।
ଦି ପିଟା ଖାଇଲୁ, ବଢ଼ିଆ ହେଇଛି।
ଭଲ ପୁଅ, ଭଲ ଭଲ କରୁଛୁ। ସର୍ଭିସ୍ ବି ବହୁତ ହି ଭଲ ଥିଲା ଭାଇମାନଙ୍କର। ଯେମିତି ଦେଖିଲେ ଆପଣମାନେ, କେତେ ସୁନ୍ଦର ଭାବେ ସବୁ ଖାଇବା ପିଇବା ହେଲା। ଆଉ ଜଲ୍ଦିରେ ହଉ ପଛେ ଗୋଟେ ବହୁତ ଭଲ ଭାବେ ସେଲିବ୍ରେସନ୍ ହେଇଗଲା ବାପା ମମିଙ୍କ 33rd anniversary. ଆଉ କାଲି ଏଇଥିପାଇଁ ଆମେ ପ୍ଲାନ୍ କରୁଛୁ ମା ତାରିଣୀଙ୍କ ପାଖକୁ ଯିବା ପାଇଁ, ଘଟଗାଁ ମା ତାରିଣୀ। ତ ଦେଖାଯାଉ ଆମେ କେତେବେଳେ କ'ଣ ଯାଉଛୁ। କାଲି ଭିଡ଼ିଓଟା ମୁଁ ଆଉ ଥରେ କରିକି ଛାଡ଼ିବି, ମାଆଙ୍କ ଦର୍ଶନ କେମିତି କ'ଣ ହେଲା। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବାପା ବି ବହୁତ ସାରା ୱିଶ୍ କରନ୍ତୁ।
ହଁ, ତ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ, ତ ବାପା ମମିକୁ ଆପଣ ୱିଶ୍ କରନ୍ତୁ ତାଙ୍କ ଆନିଭର୍ସରୀରେ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଜୟ ଜଗନ୍ନାଥ।